ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ମୁଁ ବହୁତ ହିଁ ବଢ଼ିଆ ବଢ଼ିଆ ସୁନ୍ଦର ରେସିପି ସେୟାର କରୁଛି। ଆଉ ଡେରି ନ କରିକି ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଗୋଟେ କପ୍ ବୁଟ ଆଉ 10-12ଟି ବାଦାମ ନେଇ ଭଲ ଭାବରେ ଭାଜି ନେବା ଏବଂ ସେଗୁଡ଼ିକୁ ଅଧଘଣ୍ଟା ଯାଏ ପାଣି ଦେଇ ଭିଜେଇ ଦେବା। ଚଟଣି ପାଇଁ ହାଫ୍ ଚାମଚ ଜିରା, ଟିକେ ଅଦା, ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ନେବା। ଅଧଘଣ୍ଟା ପରେ ସବୁକୁ ଗ୍ରାଇଣ୍ଡ କରିନେବା, ସ୍ମୁଥ୍ ପେଷ୍ଟ ବନେଇ ନେବା। ଛୁଙ୍କ ଦେବା ପାଇଁ ଗରମ ତେଲରେ ମୁଁ କିଛି ହେଙ୍ଗୁ, ସୋରିଷ, ଭୃସଙ୍ଗା ପତ୍ର ଏବଂ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଜିରା ମଧ୍ୟ ଆଡ଼୍ କରିପାରିବେ। ଚଟଣିରେ ଏହାକୁ ଆଡ଼୍ କରି ମୁଁ ଘୋଡ଼ାଇ ଦେବି 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଭଲ ଭାବେ ଗୋଳାଇ ନେବି ଏବଂ ସର୍ଭ କରିବା ପିଠା ସହିତ। ଦେଖିଲେ ତ ଚଟଣିଟି ବନେଇବା କେତେ ଇଜି? ଭାବୁଛି କି ଆପଣଙ୍କୁ ଏଇଟା ବହୁତ ହିଁ ହେଲ୍ପ କରିବ। ନିଜେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବାକୁ ହେଲେ ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.